ଆରେ ଦେଖ ଦେଖ, ସେଠି କିଏ ଗୋଟେ ଗଛ ହାଣୁଛି।
ନନ୍ଦିନୀ ଦିଦି, ଦେଖ ଦେଖ, ସେଠି କିଏ ଗୋଟେ ଗଛ ହାଣୁଛି।
ହଁ, ସେଠି କିଏ ଗୋଟେ ଗଛ ହାଣୁଛି।
ଆରେ ଭାଇ, ତମକୁ ଟିକେ ଲଜ୍ଜା ଲାଗୁନି? ତମେ ଗଛ ଗୁଡା ହାଣି ଦଉଛ।
ଆମେ କେତେ କଷ୍ଟରେ ଗଛ ଲଗେଇଛୁ, ଦେଖିଲା ବେଳକୁ ତମେ ଗଛ ହାଣି ଦଉଛ।
ତମମାନଙ୍କ ତ କମ ସାହସ ନୁହଁ। ମୁଁ ଗଛ ହାଣିଲି, ତମର କଣ ଗଲା?
କଣ କହିଲ ଭାଇ? ତମେ ଗଛ କାଟିଲେ ଆମର କଣ ଗଲା?
ତମ ଜୀବନରେ କେବେ ଗୋଟେ ଗଛ ଲଗେଇଛ?
ଏଇ ଝିଅ, ହାତ ବଡ ବଡ କଥାବାର୍ତ୍ତା କରୁଛୁ, ଗଛ କାଟିଲେ କଣ ହେଇଗଲା?
କଣ କହିଲ? ତମେ ଗଛ କାଟିଲେ ଆମର କଣ ହଉଛି?
ତମେ ତ କମ ସାହସ ନୁହଁ, ଖାଲି ବଡ ବଡ କଥାବାର୍ତ୍ତା କରୁଛ।
ଭାଇ, ଗଛ ଲଗେଇବାଟା କେତେ କଷ୍ଟ ଯିଏ ଲଗେଇଛି ସିଏ ଜାଣିଛି।
ତମେ ଗଛ କାଟି ଦଉଛ, ଗଛଟିଏ କାଟିଦେଲେ କଣ ହବ ଜାଣିଛ?
ଆଜିକାଲି ତ ସବୁ ବଣ ଜଙ୍ଗଲ ସଫା କରିଦେଲେଣି, ଗଛଟିଏ ଥିଲେ ସିନା ବର୍ଷା ହବ।
ଗଛ ଯଦି କାଟିଦବା ଆମେ ବଞ୍ଚିବୁ କେମିତି? ନିଶ୍ୱାସ ପ୍ରଶ୍ୱାସ ନେବୁ କେମିତି?
ତମ ଭଳିଆ କେତେଟା ଲୋକ ବଣ ଜଙ୍ଗଲ ତ ସବୁ କାଟିକି ସଫା କରିଦେଲେଣି, ଆଉ ଆମେ ବଞ୍ଚିବୁ କେମିତି?
ଆମେ ସବୁ ଛୋଟ ଛୋଟ ଛୁଆ, ଆମେ ଗଛ ଲଗେଇବାରେ ବ୍ୟସ୍ତ, ତୁମେ ଗଛ କାଟିବାରେ ବ୍ୟସ୍ତ। ଆରେ ବା!
ଭାଇ, ଆମେ ଗଛ ଲଗେଇଲେ କେବଳ ଆମର ମଙ୍ଗଳ ନୁହେଁ, ସମାଜର ମଙ୍ଗଳ। ଦୟାକରି ଗଛ କାଟିବା ବନ୍ଦ କର।
ମୋର ଭୁଲ ହେଇଯାଇଛି, ଆଜିଠାରୁ ମୁଁ ଆଉ ଗଛ କାଟିବିନି। ଗଛ କାଟିଲେ ଏତେ ବଡ଼ ବିପଦ ଆସେ ବୋଲିକି ମୁଁ ଜାଣିନଥିଲି। ମୁଁ ସିନା ପାଠ ପଢ଼ିଥିଲେ, ତମେ ସବୁ ଛୋଟ ଛୋଟ ଛୁଆ, ପାଠ ସାଠ ପଢ଼ିକି ଏ ବିଷୟରେ ଜାଣିଛ ବୋଲିକି ଆଜି ମୋ ଆଖି ଖୋଲିଦେଲ। ହଁ, ଏ ପିଲାମାନେ ଯେମିତି ଆଜି ମୋର ଆଖି ଖୋଲି ଦେଇଛନ୍ତି, ମୁଁ ଭାବୁଛି ଇଏ ଭିଡ଼ିଓ ଦେଖିକି ଆପଣମାନଙ୍କ ଆଖି ଖୋଲିଯିବ ଆଉ ଗଛ କାଟିବା ବନ୍ଦ କରିବ।